ନମ୍ବର ୱାନ୍ ଟିକେ ନାକୁ ଗୋଟେ ନାଇଣ୍ଟି ନେଇଥିଲି, ଭୁବନେଶ୍ୱରରୁ ଆସିଥିଲି। ମୁଁ ଭୁବନେଶ୍ୱର ଯାଉଥିଲି ପୁରୀ।
ଭୁବନେଶ୍ୱର ଯାଉଥିଲ ନା ପୁରୀରୁ ଆଉଥିଲ ଭୁବନେଶ୍ୱର?
ନାଇଁ, ଭୁବନେଶ୍ୱରରୁ।
ଆପଣ ହୋସକୁ ଆସନ୍ତୁ, ହୋସକୁ ଆସନ୍ତୁ। ଆପଣ କୁଆଡ଼େ ଯାଇଥିଲେ?
ଏଇଟା ହେଲା ଭୁବନେଶ୍ୱର ରୋଡ।
ଆଜ୍ଞା।
ଭୁବନେଶ୍ୱରରୁ ପୁରୀ ଯାଉଥିଲି।
ପୁରୀ ଯାଉଥିଲେ?
ଠିକ ଅଛି, କୁହ।
ହଁ, ତାପରେ?
ଯାଉଥିଲି ତ ସକାଳୁ ଆଣିକି ଆସିଛନ୍ତି ପାସେଞ୍ଜର।
ହଁ, ମାଡ଼ କଲ କୋଉଠିକି ନା?
ସାର୍, କୋଉ ଛକ ମୁଁ ଜାଣିନି ସାର୍।
ଆଚ୍ଛା, ହଉ ହଉ।
ଆଚ୍ଛା, ପିଇ ଦେଇଥିଲେ?
ଆପଣ କ'ଣ ମଦ ଫଦ ପିଆ ପିଇ କରନ୍ତି?
ପିଇ ଦେଇ ଡ୍ରାଇଭ୍ କରିଥିଲେ ତ?
କୋଉ ଗାଡ଼ି ଇଏ?
ସିଆଜ ଗାଡ଼ି, ମାରୁତି ସିଆଜ।
କେତେ ନମ୍ବର?
6035।
କେତେବେଳେ ପିଇଥିଲେ, କ'ଣ ପିଇଥିଲେ?
ନମ୍ବର ୱାନ୍ ଟିକେ ନାକୁ ଗୋଟେ ନାଇଣ୍ଟି ନେଇଥିଲି, ଭୁବନେଶ୍ୱରରୁ ଆସିଥିଲି ଆଉ।
ଆପଣଙ୍କ ସହିତ ଆଉ କିଏ ଥିଲେ?
ପୋଲିସ କ'ଣ କହିଲେ?
କେହି ନାହିଁ।
ପୋଲିସ କ'ଣ କହିଲେ?
ଆଜ୍ଞା, ଧମକା ଧମକି କଲେ ଆଉ।
କୋଉ ଗାଡ଼ି ପିଟିଲ?
PCR ଭ୍ୟାନକୁ।
ଆଉ ଧମକ ଧମକ କରିବନି, ମୋତେ ପିଟିଲେ ପୋଲିସ।
ମୁଁ ଆଜ୍ଞା ଆଉ ମୁଁ ମନା କରିବି?
ହଁ।
PCR van.
କ'ଣ ଠିକ୍ କରିଛ ନା ଭୁଲ କରିଛ?
ଭୁଲ କରିଛି ଆଜ୍ଞା।
ଭୁଲ କରୁଛନ୍ତି ନା?
ଏକଦମ ଭୁଲ କରିଛି।
ଆଚ୍ଛା, କ'ଣ ପନିସମେଣ୍ଟ ହେବା ଦରକାର ତମ ପାଇଁକା?
ଆପଣ ବାଡ଼ାନ୍ତୁ, ଏଠି ଘୋଷାରିକି ବାଡ଼ାନ୍ତୁ, ଯାହା
ପନିଶମେଣ୍ଟ ଆମ କାମ ନୁହଁ।
କିନ୍ତୁ ସାର୍, ମୋ ଛୁଆ ପିଲା ମରିଯିବେ।
ଆଉ ସେଇଟା ଭାବୁଛ ଟି?
ଆଜ୍ଞା।
ଆଉ ମଦ ପିଲାଟା ସେ କଥା ଭାବୁନା?
ନାଇଣ୍ଟି ସାର୍ ଟିକେ ପିଇଦେଲି।
କାଇଁ, ନାଇନଟା କ'ଣ ପ୍ରସାଦ? ଓ ବାବୁ, ନାଇନଟା କ'ଣ ପ୍ରସାଦ ସେଇଟା ଗୋଟେ?
ନେଇକି ଆସିଥିଲେ? କାହାକୁ ନେଇକି ଆସିଥିଲେ? ଭୁବନେଶ୍ୱରରୁ ପୁରୀ ଯିବା ଲୋକ ଆପଣ, ଆଉ ଏପଟିଆ କୁଆଡ଼େ କାହିଁ ଆସୁଥିଲେ? ପୁରୀରୁ ଭୁବନେଶ୍ୱର ଆଡ଼ି କାହିଁ ଆସୁଥିଲେ? ଆପଣଙ୍କ ସହିତ ଯେଉଁ ଆସିଥିବା ଲୋକ କୁଆଡ଼େ ଗଲେ?
କେହି ନାହାନ୍ତି।
କି ଥିଲେ ଦୁଇ ତିନି ଜଣ ବୋଲି କହୁଛନ୍ତି।
ନା ସାର୍, କେହି ନାହିଁ। ଜୀବନରେ ମୁଁ ଭାବିଥିଲି ନାଇଣ୍ଟି କ'ଣ ଯାହା ହଉ, ମଦ ତ ମଦ ସାର୍। ଏଇ ଯେଉଁ ପିଇଦେଲି, ଏତେ ଲୋକଙ୍କ ଆଗରେ ଯେଉଁ ଲଜ୍ଜାଟା ମୋତେ ଲାଗିଲାଣି, ମୋ ଜୀବନରେ ସାର୍ ମୋ ମଦ ଛୁଇଁବି ନା ସାର୍।
ଛୁଇଁବେନି? ସତ କହୁଛନ୍ତି ତ?
ଆଜ୍ଞା।
ମଦ ଛୁଇଁବେନି?
ନା।
ଏଇ ମୁଁ ଗେଟ୍ ଆଗେ ଡ୍ୟୁଟି କରୁଥିଲି, ଗୋଟେ ରାତି ହବ ଆକ୍ସିଡେଣ୍ଟ ହେଲା। ମୁଁ ଜଷ୍ଟ ଦେଖି ଆସିଲା ବେଳକୁ PCR ଗାଡ଼ି ଗୋଟେ କାର ବାଲା ବାଡ଼େଇଛି।
ଆଚ୍ଛା, ସେ କ'ଣ ସେ କାହିଁ ମାଡ଼ କରିବା ଉଦ୍ଦେଶ୍ୟ ତାର କାରଣ କ'ଣ ଆଜ୍ଞା?
ଆଉ ସେ ଦେଖିଲା ପରେ ଜଣା ପଡୁଛି କି ଡ୍ରାଇଭରଟା ବହୁତ ମଦ ପିଇଛି।
ତାର କ'ଣ
ଗାଡ଼ି ଡ୍ୟୁଟି ମାନେ ଥିଲା ରାଜରାସ୍ତା ଉପରେ?
ହଁ, ସାଇଡ୍ରେ ଥିଲା। ସେ ଦୋକାନ ଗୋଟେ ଖୋଲା ଥିଲା, ତାଙ୍କୁ କହିଲେ କି ଦୋକାନ ବନ୍ଦ କରିବା ପାଇଁ। ସେତିକିବେଳେ ଏଇନା ପଛପଟୁ ଆସି କାରଟି ଧକ୍କା ଦେଲା।
କେତେ ସ୍ପିଡ୍ ଥିଲା ସେଥିରେ? ଆଉ କିଏ ଥିଲେ କି?
ନା, ଏକୁଟିଆ ସେ ଜଣିଏ ଥିଲେ।
ଏବଂ କ'ଣ ମାନେ ସେ କ'ଣ କେତେ ସ୍ପିଡରେ ଥିଲା ବୋଲି ଭାବୁଛନ୍ତି?
ହଁ, 50-60 ଖଣ୍ଡେ ଥିଲା ସ୍ପିଡ୍।
ଆଉ କିଛି ଲୋକଙ୍କର କିଛି କ୍ଷୟକ୍ଷତି ଭୟଭୀତ ଅଛନ୍ତି କି?
ନା ନା, ଆଉ ନା ନା, ଆଉ ଲୋକ କେହି କିଛି କ୍ଷୟକ୍ଷତି ହେଇନାହିଁ।
ଏ ଘଟଣା ଉପରେ ଲୋକ କିଛି ଭୟଭୀତ ଅଛନ୍ତି କି?
ହଁ, ରାତିରେ ତ ଏମିତି ଲୋକ ମଦ ପିଇକି ଗାଡ଼ି ଚଲେଇବେ, ମାନେ ଏମିତି ତ ଲୋକଙ୍କର ଭୟଙ୍କର ରହିବ।